Everyone, Jai Jagannath. Welcome back to my YouTube channel Charming Preeti. ତ ଆପଣମାନେ ତ କାଲି ଦେଖିଲେ ଆମର ଅଷ୍ଟପ୍ରହରୀର କୀର୍ତ୍ତନ। ତ ଆଜି ହେଉଛି ନଗର, ସେଥିପାଇଁ ମୁଁ ବ୍ଲଗ୍ ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଉ ଟିକେ ପରେ ମୋ ସାନ ଭଉଣୀ ଆସିକି ପହଞ୍ଚିଯିବ। ତ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ ଆସିବ। ତ ଏବେ ମୁଁ ଟିଭି ଦେଖୁଛି, ସାଉଣ୍ଡ ଏବେ କମ୍ କରିଦେଇଛି ଭଲ୍ୟୁମ୍। ତ ଟିଭି ଦେଖୁଛି ଆଉ ସୋୟା ଷ୍ଟିକ୍ ଖାଉଛି।
ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ।
ଆଜି ଆମର ଖାଇବା ଭାତ, ସୋୟାବିନ୍ କଷା, ଡାଲି, ଏଠି ଖଟା, ଏଠି ସିଝା ତରକାରୀ ଟିକେ ବଘରା ହେଇଛି। ତାପରେ ଏଠି ଆମର ଅଛି କ'ଣ ଏଟା ବେସର, ସୋରିଷ ବେସର ଦେଇକି ଛୁଇଁ, ଏଠି ଶାଗ, ଏଠି କାକୁଡ଼ି।
ଦେଖିଲେ ଇଏ କ'ଣ କରିଛନ୍ତି ସବୁ ଘରକୁ ଖାଇକି ଏଭଳିଆ ପକେଇ ଦଉଛନ୍ତି, ଆହୁରି କେମିତି ପକେଇକି ସବୁ ପଳେଇଛନ୍ତି। ତ ଆପଣମାନଙ୍କୁ କହୁଥିଲି ମୋ ସାନ ଭଉଣୀ ଆଜି ଆସିବ ବୋଲି, ତ ସେ ଆସି ସାରିଛି। ସେତେବେଳେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମ ଫୁଲେଇ ରାଣୀ, ଭାରି ଆଇନ କଥା କୁହେ ଇଏ, ବହୁତ ଷ୍ଟାଇଲ୍ ମାରେ, ଆଉ କିଛି କାମ ଧନ୍ଦା ୟାର ନାହିଁ। ଆଜି ନଗର ତତେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
କ'ଣ କରିବୁ ତୁ?
କ'ଣ କରିବି ମୁଁ ଜାଣିନି। କ'ଣ କରିବି?
କ'ଣ କରିବି? ନଗରରେ କ'ଣ ହୁଏ ଟିକେ କହିଦେଲୁ।
କୀର୍ତ୍ତନ ହୁଏ।
ଆଉ କ'ଣ ହୁଏ? ଏଇଠି ଅନେଇ କହ, ଏଇଠି ଅନେଇ କହ।
ଡ୍ୟାନ୍ସ ହୁଏ।
କିଏ ଡ୍ୟାନ୍ସ କରେ?
ପିଲାମାନେ।
ତୁ ବି ଟିକେ ଡ୍ୟାନ୍ସ କରିଦେବୁ ଆଜି।
ମୁଁ ଭାବୁଥିଲି କରିମି ବୋଲି, ହେଲେ କରିମିନି।
କଣ ପାଇଁ?
କରିମି।
ଆଉ ଘରଟା କାହିଁକି ଏମିତି କରିକି ପକେଇଛ?
ମୁଁ କରିନି।
କିଏ କରିଛି?
ମୁଁ ଜାଣିନି।
ହଉ ତୁ ନ କଲେ ସଜାଡ଼ି ଦେବା ଦି ଜଣ। ଆଉ ମାମୁଁ ଘରକୁ ଯାଇଥିଲୁ, ତତେ କେମିତି ଲାଗିଲା ମାମୁଁ ଘର ବୁଲିକି?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଉ ତୋ ଏକ୍ଜାମ କେବେ?
କହିନାହାନ୍ତି।
ଦେଖ ଇଏ ନୋଜ୍ ପିୟର୍ସିଂ କରିଛି, ହେଲେ ତାର ଟିକେ ଇଏ ହେଇଯାଇଛି, ଆଉ ଲାଜ ଲାଗୁଛି। ତ ଏବେ ଆମେ ଯିବୁ, ବାହାରିବୁ, ନଗର ଦେଖିବୁ। ଚାଲନ୍ତୁ ବାହାରି ପଡ଼ିବା।
ତ ଏବେ ଆମେ ରେଡ଼ି ହେଇଯାଇଛୁ, ଆମ ଧନୁର ଆଉ ମୋର। ଆମେ ଏବେ କୁଆଡ଼େ ଯିବା?
ନଗର ଦେଖିବା ପାଇଁ।
ଆମେ ବି ଯିବୁ ନଗର ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଆପଣମାନେ କହିବେ ଆଜି ଆମେ ଦି ଜଣ କେମିତି ଦେଖାଯାଉଛୁ।
ମୁଁ ଭଲ
ତ ଇଏ ଆସିଲା ଆମର ଚଣ୍ଡୀ ସାଙ୍ଗ, ଘରେ ଇଏ ମୋର ସାଙ୍ଗ। ମୁଁ ଯୁଆଡ଼େ ଯିବି ସିଏ ମୋ ସହିତ ଯିବ। ଆମେ ଏବେ ଟିକେ ଫଟୋ ଉଠେଇବୁ। ତ ଫଟୋ ଉଠେଇକି ଆପଣଙ୍କ ସହ ମାର ମୋର ଏଇଠି ଦେଖୁଥିଲୁ। ଏବେ କିଛି ନଗର ହେଇନି, ହେଲେ ଆମେ ଦି ଜଣ ମିଶିକି ଏଠି ଆମେ ଛିଡ଼ା ହେଇଛୁ ଦେଖିବୁ।
ତ ଏବେ କେହି ନାହାନ୍ତି ଠାକୁରଙ୍କ ପାଖରେ, ଖାଲି ଏମିତି ଦୁଇ ଜଣ ଅଛନ୍ତି। ତ ସମସ୍ତେ ଯାଇଛନ୍ତି ନଗର ବୁଲିବା ପାଇଁ। ତ ଗାଁ ସାରା ବୁଲିକି ସେମାନେ ତାପରେ ଯାଇକି ଆସିବେ। ଦେଖିନିଅନ୍ତୁ ଆମର କେମିତି ଡେକୋରେଟ୍ ହେଇଥିଲା ଠାକୁରଙ୍କ ପାଖରେ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।